SIP ମାଧ୍ୟମରେ କୋଟିପତି ହେବାର ଫର୍ମୁଲା ଜାଣନ୍ତୁ। ପ୍ରଥମଟି ହେଲା ଏର୍ଲି ଇନଭେଷ୍ଟମେଣ୍ଟ। ଆପଣ ଯେତେ ଶୀଘ୍ର ପାରୁଛନ୍ତି, ସେତେ ଶୀଘ୍ର ଇନଭେଷ୍ଟମେଣ୍ଟ ଚାଲୁ ରଖନ୍ତୁ। ସେକେଣ୍ଡ ପଏଣ୍ଟ ହେଲା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ଆପଣ ଯେତେ ଲଙ୍ଗ ଇନଭେଷ୍ଟମେଣ୍ଟ କରିବେ, ଆପଣ ସେଥିରୁ କମ୍ପାଉଣ୍ଡିଂ ମାଧ୍ୟମରେ ସେତେ ବେନିଫିଟ୍ ପାଇପାରିବେ। ତୃତୀୟଟି ହେଲା କଣ୍ଟିନ୍ୟୁ ଇନଭେଷ୍ଟମେଣ୍ଟ। ଆପଣ ମାର୍କେଟ ଡାଉନ୍ ଥିବା ସମୟରେ ବି ଏଥିରେ ଇନଭେଷ୍ଟମେଣ୍ଟ କରିବା କଣ୍ଟିନ୍ୟୁ ରଖନ୍ତୁ। ଏହାଦ୍ୱାରା ଆପଣ ମାର୍କେଟର ଡାଉନ୍ ସମୟରେ ଅଧିକ ୟୁନିଟ୍ ପାଇପାରିବେ। ଚତୁର୍ଥ, ଇନକମ୍ ବଢ଼ିବା ସହିତ ଇନଭେଷ୍ଟମେଣ୍ଟ ବି ଷ୍ଟେପ୍ ଅପ୍ କରନ୍ତୁ। ପଞ୍ଚମ, ପୋର୍ଟଫୋଲିଓ ଡାଇଭର୍ସିଫିକେସନ କରନ୍ତୁ। ପୋର୍ଟଫୋଲିଓ ଡାଇଭର୍ସିଫିକେସନ କରିବା ଦ୍ୱାରା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରେ ଲସ୍ ହେବାର ରିସ୍କ କମିଯାଇଥାଏ। ଷଷ୍ଠ, ସିଲେକ୍ଟ ଗୁଡ୍ ଫଣ୍ଡ। ସବୁବେଳେ ଗୋଟିଏ ଭଲ ଫଣ୍ଡ ସିଲେକ୍ସନ କରନ୍ତୁ। ଆପଣ ଯଦି ଫଣ୍ଡ ଆନାଲାଇଜ କରିପାରୁନାହାନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟରର ଆଡଭାଇଜ ନିଅନ୍ତୁ। ଏମିତି ଇନକମ୍ ଓ ଇନଭେଷ୍ଟମେଣ୍ଟର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓଟିର ଲଙ୍ଗ ଭିଡ଼ିଓ ଖୁବ୍ ଶୀଘ୍ର ମୋ ଚ୍ୟାନେଲରେ ଅପଡେଟ୍ ହେବ, ଆପଣ ନିଶ୍ଚୟ ଦେଖନ୍ତୁ।